ରାୟଗଡ଼ା ଜିଲ୍ଲା ବିଷମକଟକ ସହରରେ ମହା ଆଡ଼ମ୍ବରରେ ଚାଲିଛି ମା ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ ପୂଜା କମିଟି ପକ୍ଷରୁ ପାଳନ ହେଉଛି 16ତମ ଗଜଲକ୍ଷ୍ମୀ ପୂଜା। ପ୍ରତିଦିନ ରୀତିନୀତି ଅନୁଯାୟୀ ମାଙ୍କ ସୂର୍ଯ୍ୟ ପୂଜା, ଶାଳ ପ୍ରବେଶ, ଷୋଡ଼ଶ ଉପଚାର, ହୋମ ଯଜ୍ଞ ସହ ଭୋଗ ଲାଗି କରାଯାଉଛି। ସେହିପରି ସନ୍ଧ୍ୟାରେ ମାଙ୍କ ଷୋଡ଼ଶ ଉପଚାର ପରେ ଅନୁଷ୍ଠିତ ହେଉଛି ସନ୍ଧ୍ୟା ଆଳତୀ। ଧର୍ମର ମାସ କାର୍ତ୍ତିକରେ ହଜାର ହଜାର ମହିଳାଙ୍କର ହେଉଛି ସମାଗମ। ଅନ୍ୟପଟେ ମାଙ୍କ ଦର୍ଶନ ସହ ମେଳାର ମଜା ଉଠାଉଛନ୍ତି ଦର୍ଶକ। ମେଳାରେ ବିଭିନ୍ନ ଘରକରଣା ସାମଗ୍ରୀ ସୁଲଭ ମୂଲ୍ୟରେ ମିଳୁଥିବାରୁ ପ୍ରତି ଷ୍ଟଲରେ ମହିଳାଙ୍କର ଭିଡ଼ ଜମୁଛି। ବ୍ରହ୍ମପୁରର ପ୍ରସିଦ୍ଧ ଆଚାର ଆଉ ଫାଷ୍ଟଫୁଡ୍ ଦୋକାନରେ ମଧ୍ୟ ଦେଖିବାକୁ ମିଳୁଛି ଜନଗହଳି। ପୂଜା କମିଟି ପକ୍ଷରୁ ମୀନା ବଜାର ଆୟୋଜନ କରାଯାଇଥିବା ବେଳେ ଛୋଟ ଛୋଟ ପିଲା ଏବଂ ବୟସ୍କଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ଖେଳନା ଏବଂ ଦୋଳି ମଧ୍ୟ ଦେଖିବାକୁ ମିଳୁଛି। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ପ୍ରତ୍ୟେକ ବର୍ଷ ଲୋକଙ୍କର ମନୋରଞ୍ଜନ ପାଇଁ ଆମେ ମୀନାର ବଜାର ଆୟୋଜନ କରୁଛୁ ଏବଂ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ। ଚଳିତ ବର୍ଷ ମୁମ୍ବାଇରୁ ଜଣେ ଗାୟକ ସରିନ ଭଟ୍ଟ ଏବଂ ଓଡ଼ିଶାର ଇରା ମହାନ୍ତି ବିଷମକଟକ ଆସୁଛନ୍ତି ଆସନ୍ତା 1 ତାରିଖ ଏବଂ 3 ତାରିଖ ଦିନ।
ଏଇଠି ଯେତିକି ପିଲାଙ୍କ ଖେଳନା ଆମେ ଆରମ୍ଭ କରି ତାଙ୍କ ଏନ୍ଜୟେବୁଲ୍ ଯାହା ବି ହେଉଛି, ପିଲାମାନେ ଆସି ଘଣ୍ଟା 2 ଘଣ୍ଟା ଏନ୍ଜୟ କରି ଯାଉଛନ୍ତି। ଆଉ ଘର ଉପକରଣ ମଧ୍ୟ ବହୁତ କିଛି ଆସିଛି, ସେସବୁ ଆମେ କିଣି ସବୁ ଇଏ କରି ଆମ ବନ୍ଧୁବାନ୍ଧବ ମଧ୍ୟ ଡାକିଛୁ, ସେମାନେ ମଧ୍ୟ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ଏଇ 10 ଦିନ ଆମ ପାଇଁ ବହୁତ ଖୁସିର ଦିନ।
ଯେଉଁ 16 ଦିନ ଧରି ପୂଜା ଚାଲିଛି, ଏ ଅଞ୍ଚଳକୁ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି, ଲୋକମାନଙ୍କ ଭିତରେ ଭକ୍ତି ଭାବନା ସୃଷ୍ଟି କରୁଛି ପ୍ରଥମ କଥା। ଦ୍ୱିତୀୟତଃ ଯୁବପିଢ଼ିକୁ ବହୁତ ଆକର୍ଷିତ କରୁଛି। ଆଉ ତୃତୀୟରେ ହେଲା ଯେଉଁ ଟିକି ଟିକି ପିଲାମାନେ ଏତେ ସୁନ୍ଦର ଭାବରେ ମନମୁଗ୍ଧକର ଯେଉଁ ଖେଳକୁଦ ସବୁ ଆସିଛି, ସେଥିପାଇଁ ମଧ୍ୟ ସେମାନେ ପୁରା ମସଗୁଲ ଅଛନ୍ତି।